ଆମେ ମାନେ ଏବେ ପହଞ୍ଚିଗଲୁ ମୁମ୍ବାଇରେ ଫାଇନାଲି। ଆଉ ଆଜି ଆମେ କୁଆଡ଼େ ଯିବା?
CST ଯିବା, ତାପରେ ସେଇଠୁ ଏଲିଫେଣ୍ଟା କେଭ୍ସ।
ଆଜି ଆମେ CST ଯିବୁ ଆଉ ଏଲିଫେଣ୍ଟା କେଭ୍ସ ଯିବୁ। ତ ଆଜି ଆମେ ନିଜେ ବୁଲିବୁ, କାଲି ଆମେ ମୁମ୍ବାଇ ଦର୍ଶନରେ ଯିବୁ। ତ କାଲି ଡିଟେଲ୍ସରେ କହିବି। ଆଜି ଟିକେ ତରତରରେ ଅଛୁ, ତ ଚାଲନ୍ତୁ ଯିବା, ପୁଣି ସେଠି ଦେଖାହବ।
तो ये हो गया हमारा एलिफेंट केव के लिए हम लोग जो शिप में जाएंगे उसका टिकट। ୱେଟ୍ କରିଛୁ ଆମେ ଯେଉଁ ବୋଟ୍ରେ ଯିବୁ। ଆକ୍ଚୁଆଲି ସେଇଟା ଲାଷ୍ଟ ବୋଟ୍ ଥିଲା ଆଉ ସେଥିପାଇଁ ବହୁତ ଲୋକ ୱେଟ୍ କରିଥିଲେ। ତ ଆମେ ୱେଟ୍ କରିଛୁ, ଯେତେବେଳେ ଡାକିବେ ଆମେ ଯାଇକି ସେ ମାନେ ବୋଟ୍ରେ ବସିବୁ। ଆଉ ତାପରେ ବହୁତ ମାନେ 1 ଆୱାର ଟାଇମ୍ ଲାଗେ ପ୍ରାୟ ସେଇ ଏଲିଫାଣ୍ଟ କେଭ୍ରେ ପହଞ୍ଚିବାକୁ।
ଏଇଟା ଏବେ ଠିକ୍ ଲାଗୁଛି ନା? ଏଇଟା ଅନେଇ ହଉନଥିଲା ଖରାପ।
जाओ ना, घर पे जाओ ना, हो गया ना, खत्म हो गया भाई, लेके जाओ इसको। Eat fish. पास यार लोग भाई सच में 3D भी दे रहे हैं।
ରେକର୍ଡ କଲ?
ଆମେ ଏବେ ପହଞ୍ଚିଗଲୁ ଏଲିଫେଣ୍ଟା କେଭ୍ରେ ଆଉ ଏବେ ଟ୍ରେନରେ ଯାଉଛୁ।
ଏଇଟା ଛୋଟ ଟୟ ଟ୍ରେନ୍ ଭଳିଆ, ଜଷ୍ଟ ଖାଲି ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପିରିଏନ୍ସ ପାଇଁ ବସିବା କଥା। ନହେଲେ ତ ଦେଖିବେ ବୋଲେ ବେଶୀ ଡିଷ୍ଟାନ୍ସ ନାହିଁ।
ଚାଲିକି ବି ଯାଇପାରିବେ।
ଖୋଜୁଛି ତମକୁ।
ମତେ ଖୋଜୁଛ?
ଦେଖି ଦେଖି ଚାଲ, ତମେ ପଡ଼ିଯିବ ଫେରେ ଭିଡ଼ିଓ ଚକ୍କରରେ।
ଏଇଟା
କ'ଣଟା କ'ଣ କହୁଛ?
ଦେଖିଲ। ଚାଲ, ଆଗକୁ ଚାଲ। ସବୁ କ୍ଲୋଜିଂ ଟାଇମ୍ ହେଇଗଲାଣି, ସବୁ ବନ୍ଦ କରିବେ ଏଥର, ବାହାରିବେ।
कितना है भाई? 350। क्या वुडन में बना हुआ है?
ଦେଖ, କୋଉଟା ଭଲ ଲାଗୁଛି ଦେଖ।
ये देखो स्टैंड।
ସେଇଟା କି ଷ୍ଟାଣ୍ଡ? ଛାଡ଼ ସେ
गणेश।
ଗଣେଶ ନାହିଁ ତ ଆମର ଏମିତି ଏ ଷ୍ଟାଇଲ୍ ବାଲା ଦେଖ, ଏଇଟା ଘଣ୍ଟି।
ମାଉସୀ ଯେମିତି ଦେଖାଯିବ।
और ये मिडिल वाला? ये 450 और ये 350, 450, 500।
ତ ଏବେ ଆମର ଏଲିଫାଣ୍ଟା କ୍ୟାବ୍ ବୁଲିବା ସରିଲା। ଆଉ ଆମେ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଚାଲ ଟିକେ କିଣାକିଣି କଲୁ ତ ସେଥିପାଇଁ ଏବେ ଚାଲି ଚାଲି ଯାଉଛୁ। ଟ୍ରେନ୍ ଆମକୁ ଛାଡ଼ିକି ପଳେଇଲା। ଆଉ ଚାଲି ଚାଲି ଯାଉଛୁ, ବହୁତ ମଜା ଲାଗୁଛି। ଘରକୁ ଗଲେ ଡିଟେଲ୍ ଇନଫର୍ମେସନ୍ ଦେବୁ କେମିତି କ'ଣ, ଆପଣମାନେ ପଚାରୁଥିଲେ ନା
ଖାଇବ ଭୁଟା, ଖାଇବ ମକା ଖାଇବ।
କି କେମିତି କ'ଣ ଯାଉଛନ୍ତି, ଦିଦି କହିବେ। ଆମର ବି ଯିବାର ଅଛି, କେତେ ଜଣଙ୍କର କହୁଥିଲେ। ତ ମୁଁ ରୁମ୍କୁ ଗଲେ ଡିଟେଲ୍ସ ଇନଫର୍ମେସନ୍ ଦେବି, ତାକି ଆପଣମାନଙ୍କୁ ହଇରାଣ ହେବାକୁ ନ ପଡ଼ୁ। ଆମେ ବି ସେମିତି କିଛି ହଇରାଣ ହେଇନୁ। ବସ୍ ରୁମ୍କୁ ଗଲେ କଥା ହେବା ଆଉ ନା କ'ଣ?
ସେ ଚାଲିକି ପୁରା ଥକି ଯାଇଛନ୍ତି।
ମୁଁ ଥକି ଯାଇଛି। ଆଉ କ'ଣ କିଣିଲି ରୁମ୍କୁ ଗଲେ ଦେଖେଇବି। ତ ଏଇଠି ଦେଖି ନିଅନ୍ତୁ, ଏଇଠି ଏବେଠୁ ଟିକେ ଦେଖି ନିଅନ୍ତୁ, ପୁଣି ଆସିଲେ ଦେଖିବେ। ଆଉ ଟ୍ରେନ୍ ଅଛି, ଯେଉଁଠୁ ଓହ୍ଲେଇବେ ସେଇଠୁ ଆସିବା ପାଇଁ। ଛାଡ଼ନ୍ତୁ, ଏବେ ଥକି ଯାଇଛି, ପରେ କଥା ହେଉଛି।
ତ ଫ୍ରେଣ୍ଡସ୍, ଆମେ ଫେରୁ ଫେରୁ ସନ୍ଧ୍ୟା ହେଇଯାଇଥିଲା। ଦେଖିପାରୁଥିବେ ଏଇଠି ସୂର୍ଯ୍ୟ ଅସ୍ତ ହେଉଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି ସୂର୍ଯ୍ୟ ଅସ୍ତ ହେଲା ଟାଇମ୍ରେ। ତ ମୁଁ ସେଥିପାଇଁ ଗୋଟେ କ୍ଲିପ୍ ଆଡ଼୍ କରିଛି। ଏଇଠି ବହୁତ ବଢ଼ିଆ ଦେଖାଯାଉଥିଲେ।
ଆଉ ଏଇଠି ଗୋଟେ ଫଟୋ ଉଠେଇବା ବାପୁ। କୁଆଡ଼େ ଗଲା?
ହଁ।
ହାଇ କହିବ ହେଲା, ମୁଁ ଭିଡ଼ିଓଟା ନଉଛି।
ପୁରା କୂଳକୁ ଆସିବା ଭିତରେ ଆମର ପୁରା ରାତି ହେଇଯାଇଥିଲା। ଆଉ ତାଜର ଆଉ ଗେଟୱେ ଅଫ୍ ଇଣ୍ଡିଆର ରାତି ଭ୍ୟୁ ଆପଣ ଦେଖିନିଅନ୍ତୁ, କାରଣ ପ୍ରାୟତଃ ଆମେ ଦିନରେ ଯାଆନ୍ତି, ରାତି ଭ୍ୟୁ ଦେଖିପାରନ୍ତିନି, ବଟ୍ ରାତି ଭ୍ୟୁ ବହୁତ ବଢ଼ିଆ ଦେଖିପାରୁଥିବେ। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି CST, ମାନେ ଛତ୍ରପତି ଶିବାଜୀ ଟର୍ମିନାଲ। ତ ସେଇଠିକି ଆମେ ଯାଇକି ହିଁ ହୋଟେଲକୁ ଫେରିବୁ ବୋଲି ଯାଇଥିଲୁ। ତ ସେଇଟା ଲାଇଟ୍ରେ ଏତେ ବଢ଼ିଆ ସଜା ହେଇଥିଲା, ତ ମୁଁ ଭାବିଲି ଗୋଟେ କ୍ଲିପ୍ ଆଡ଼୍ ହିଁ କରିଦିଏ ଚାଲି ଯାଇକି, ଆପଣମାନେ ବି ରାତିରେ ଦେଖି ନିଅନ୍ତୁ CST କେତେ ବଢ଼ିଆ ଦେଖାଯାଏ। ବହୁତ ବଢ଼ିଆ ଲାଇଟ୍ରେ ସଜା ହେଇଛି, ଦେଖିପାରୁଥିବେ। ତ ଆମେ ସେଇଠି ବି ବହୁତ ସାରା ଫଟୋ କ୍ଲିକ୍ କଲୁ। ସବୁ ଫଟୋ ତ ମୁଁ ଏଇଠି ଆଡ଼୍ କରିପାରିବିନି, କାରଣ ଏଇଟା ଭିଡ଼ିଓ, ଫଟୋ ଆଡ଼୍ କଲେ ବହୁତ ଲମ୍ବା ହେଇଯିବ। ତ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ଫଲୋ କରୁନାହାନ୍ତି, ଯାଇକି ଫଲୋ କରନ୍ତୁ। ମୋ ID ହେଉଛି ଅନୁ ରିଙ୍କି, ANURINKY, ଅନୁ ରିଙ୍କିରେ ଫଲୋ କରନ୍ତୁ। ସେଇଠି ମୁଁ ସବୁ ଫଟୋ ଅପଲୋଡ଼ କରିଛି, ଆପଣମାନେ ଚେକ୍ କରିନେବେ। ନେକ୍ସଟ ହେଉଛି CST ସାଇଡ଼୍ରେ ହିଁ ଅଛି ଆମର ମୁମ୍ବାଇର ମ୍ୟୁନିସିପାଲିଟି ଅଫିସ୍। ଦେଖିପାରୁଥିବେ ମ୍ୟୁନିସିପାଲିଟି ଅଫିସକୁ କେତେ ସୁନ୍ଦର ଭାବରେ ମାନେ ବନା ହେଇଛି ଆଉ ତାର ଲାଇଟ୍ ସଜା ହେଇଛି, ପୁରା ତାଜମହଲ ପରିକା ଦେଖାଯାଉଛି। ତ ଏଇଠି ବି ଆମେ ବହୁତ ସାରା ଲୋକ ଏଇଠି ଫଟୋ ନେଉଥିଲେ, ଆମେ ବି ଫଟୋ ନେଲୁ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ତ ଫ୍ରେଣ୍ଡସ୍, କାଲି ଆକ୍ଚୁଆଲି ଆସିକି ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ କିଛି କହିପାରିଲିନି।
ତ ଆମେ ଆଜି ବି ଯାଉଛୁ ମୁମ୍ବାଇ ଦର୍ଶନରେ। ମୁମ୍ବାଇ ଦର୍ଶନଟା ବସ୍ ଟୁର୍, ତ ସେଇଟା ମୁଁ ପରେ ବତେଇବି ଆପଣଙ୍କୁ। କାଲି ଆମେ ଯେଉଁ ପର୍ସନାଲି ଯାଇଥିଲୁ ଇଣ୍ଡିଆ ଗେଟ୍, ତାଜ ପାଖରେ ପାଣିରେ ଯିବାକୁ ଏଲିଫେଣ୍ଟା କ୍ୟାଭ୍ ସେ, ବଟ୍ ମୁମ୍ବାଇ ଦର୍ଶନରେ ଯଦି ଆପଣ ବସ୍ରେ ଯିବେ, ଗେଟୱେ ଦେଖିପାରିବେ, ତାଜ ଦେଖିପାରିବେ, ବଟ୍ ସିପ୍ରେ ଭିତରକୁ ଯାଇକି ଏଲିଫେଣ୍ଟା କ୍ୟାଭ୍ ଦେଖିପାରିବେନି, ଆପଣଙ୍କୁ ନିଜକୁ ଯିବାକୁ ପଡ଼ିବ। ସେମାନେ ବହୁତ କମ୍ ଟାଇମ୍ ଦିଅନ୍ତି ମୁମ୍ବାଇ ଦର୍ଶନରେ, ତ ଆମେ ସେଥିପାଇଁ ପର୍ସନାଲି ଗଲୁ। କେମିତି କ'ଣ ଲାଗିଲା ଭ୍ଲଗ୍ କହିବେ ନିହାତି କମେଣ୍ଟ କରିକି। ଆଉ ଆଜି ଆମେ ମୁମ୍ବାଇ ଦର୍ଶନରେ ଯାଉଛୁ। ସକାଳ 6:30 ହେଇଛି, ଏବେ ଆମେ ରେଡ଼ି ହେଉଛୁ। ପୁଣି ଆଜିର ଭ୍ଲଗ୍ ଆସିବ। ତ କାଲିର ଭ୍ଲଗ୍ଟା ଏତିକି ହିଁ ଥିଲା। ଭଲ ଲାଗିଲେ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ, ସେତେ ପର୍ଯ୍ୟନ୍ତ ରହିଲି।